ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ଥାନା ଖଜୁରିଆ ଗ୍ରାମ ସଂରକ୍ଷିତ ଜଙ୍ଗଲରୁ ଜଣେ ଦିବ୍ୟାଙ୍ଗଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ମକୁଆ କାଟେଣୀ ପଞ୍ଚାୟତର ଖଜୁରିଆ ଗାଁର ମୁନ୍ନା ନାଟିଆ। ତେବେ ମୁନ୍ନା ଖଜୁରିଆ ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରେ ଗଢ଼ି ଉଠିଥିବା ବେଆଇନ ଦେଶୀ ମଦଭାଟିରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ମୁନ୍ନାଙ୍କ ପକେଟରୁ ଏକ ସୁଇସାଇଡ୍ ନୋଟ୍ ଉଦ୍ଧାର ହୋଇଛି। ମୁଁ ଯାହା ବି କରିଛି ନିଜ ଇଚ୍ଛାରେ କରିଛି ବୋଲି ଲେଖା ହୋଇଛି। ତେବେ ସୁଇସାଇଡ୍ ନୋଟ୍ଟି ତାଙ୍କର କି ଆଉ କାହାର, ତାହାକୁ ନେଇ ତନାଘନା ଆରମ୍ଭ କରିଛି କଙ୍କଡ଼ାହାଡ଼ ପୋଲିସ।
ସେ ତାକୁ କିଏ ମାରି ଦେଇଛି, ନହେଲେ ଆଉ ସେ ନିଜେ ବି କେବେ ମରିବନି। ଯେତେବେଳେ ମରିବା କଥା ସେ ମରିଯାଇଥିଲେ ମରିଯାଇଥାନ୍ତା। ଏମିତିଆ ପରିସ୍ଥିତିରେ ସେ ଜୀବନ ରଖିଛି, ଏମିତି ନେଇନି କାହିଁକି ସେ ମରିଥାନ୍ତା? ପାଦ ତଳେ ପୁରା ଲାଗିକି ଅଛି। ଏରା କିଏ ମାରି ଦେଇକି ଟାଙ୍ଗି ଦେଇଛି।
ମଦ ଭାଟି ଥିଲା ସେ ପିଲା, ତାକୁ ମର୍ଡର କରାହେଇ ଗଛରେ ଟଙ୍ଗା ହେଇକି ଛାଡ଼ିଛନ୍ତି।
ସେ ଚୋରା ମଦ ଆଣିକି 2-4 ଦିନ ବିକିଛି। ମୋତେ ଏଠୁ ପଚାରିଲା, ମୋର ଆଗରୁ ଟିକେ ଲିଙ୍କ ଥିଲା ଭାଟି ସହିତ, ତେଣୁ ସେ କହିଲା, ଭାଇ ଆଉ ମୋ ସାଙ୍ଗେ ମୋତେ ଟିକେ ଯୋଗାଯୋଗ କରିଦିଅ, ମୁଁ ଟିକେ ମାଲ ବେପାର କରିବି। ତାକୁ ସେ ମାଲ ଟିକେ ତାକୁ ଯୋଗାଯୋଗ କରିଥିଲି, ସେ ଆଣିକି ବିକି ଭାଙ୍ଗିକିରି ଖିଆପିଆ କରେ।